ଜାତୀୟ କଂଗ୍ରେସ ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୋ ଉପରେ ବିଶ୍ୱାସ କରିଛି, ଜଣେ ମହିଳାଙ୍କୁ ପ୍ରାର୍ଥିନୀ କରିଛି। ଲମ୍ବା ସମୟ ଧରି ଆପଣ ଦେଖିଥିବେ ଯେ ଏ ମାଟି ହେଉଛି ପାଇକମାନଙ୍କର ମାଟି। ଯେତେବେଳେ ପାଇକମାନେ ଯାଆନ୍ତି ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ଏ ପରିବାରର ବୀରାଙ୍ଗନା ମହିଳାମାନେ ତାଙ୍କୁ ଟୀକା ପିନ୍ଧେଇଥାନ୍ତି, କିନ୍ତୁ ନିଜେ କେବେ ଟୀକା ପିନ୍ଧିନଥାନ୍ତି। କିନ୍ତୁ ଜାତୀୟ କଂଗ୍ରେସ ଜଣେ ମହିଳାଙ୍କୁ ଏ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ, ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ ମୋତେ ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ଆଶା କରୁଛି, ଯେଉଁ ବିଶ୍ୱାସ ଆଉ ଯେଉଁ ଭରସା ମୋ ଉପରେ ଦଳ ରଖିଛି, ମୁଁ ନିଶ୍ଚିତ ରୂପେ ସେଥିରେ କାମୟାବ ହେବି ଏବଂ ମୋର ଦୃଢ଼ ବିଶ୍ୱାସ ବି ଅଛି, ଖୋର୍ଦ୍ଧାବାସୀ ମୋତେ ବିଲକୁଲ ବି ହତାଦର କରିବେନି। ମୋତେ ସେମାନଙ୍କ ହୃଦୟରେ ସେମାନେ ଜାଗା ଦେଇଛନ୍ତି। ତମାମ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା। ଲୋକଙ୍କ ସମସ୍ୟା ନେଇକି ହିଁ ଲୋକଙ୍କ ପାଖକୁ ଯିବି, ସମାଧାନ କେମିତି ହେବ। ଯେଉଁମାନେ ଲମ୍ବା ସମୟ ଧରି ଏଠି ଶାସନରେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା କରିବେ, ସେଇଟା କରିବେ। ତାଙ୍କୁ କିଏ ମନା କରିଥିଲା କରିବା ପାଇଁ? 25 ବର୍ଷ ଧରି ଏଠି ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ କ୍ଷମତାରେ ଅଛି। ଆଜି କହୁଛନ୍ତି ପାଣି ଯୋଗାଇ ଦେବେ, ଆଜି କହୁଛନ୍ତି ରାସ୍ତା କରିଦେବେ, ଆଜି କହୁଛନ୍ତି ହସ୍ପିଟାଲ କରିଦେବେ, ଆଜି କହୁଛନ୍ତି ବେକାରୀ ସମସ୍ୟା ଦୂର କରିଦେବେ। କିନ୍ତୁ 25 ବର୍ଷ ଧରି ତାଙ୍କୁ କିଏ ମନା କରିଥିଲା? ଆମେ ତ ମନା କରିନଥିଲୁ। ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 10 ବର୍ଷର ସରକାର ରହିଛି, କିନ୍ତୁ ତାଙ୍କୁ ସେମାନେ ମଧ୍ୟ କୌଣସି ବିକାଶମୂଳକ କାମ କରିଲେ ନାହିଁ, କେବଳ ପ୍ରଚାର ସର୍ବସ୍ୱ ହେଇକି ରହିଲେ। ତେଣୁକରି ଆମ ଦଳର ମୁଖ୍ୟ ମୁଦ୍ଦା, ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆମେ ମହିଳାଙ୍କୁ ନ୍ୟାୟ, ଯୁବକଙ୍କୁ ଅଧିକାର, ଛାତ୍ରଙ୍କୁ ସମ୍ମାନ, କୃଷକକୁ ସମ୍ମାନ, ଦଳିତ, ଆଦିବାସୀ ସମସ୍ତଙ୍କ ପାଇଁ ନ୍ୟାୟ କରିବୁ। ଏବଂ ଆପଣ ଜାଣିଥିବେ, ଭାରତ ଯୋଡ଼ ଯାତ୍ରା ହଉ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ହଉ, ଇଏ ସ୍ପଷ୍ଟ କଥା ଯେ ଆମେ ସମସ୍ତଙ୍କୁ ନେଇକି ଯିବୁ। ଭାରତ ଏକ, ଭାରତରେ ଯେଉଁମାନେ ଅଛନ୍ତି ସମସ୍ତେ ଭାରତୀୟ। ଆମକୁ ସମସ୍ତଙ୍କ କଥାକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ସର୍ବାଙ୍ଗୀନ ବିକାଶ ବି ଆମର ମୂଳ ଲକ୍ଷ୍ୟ। ତେଣୁକରି ଯେଉଁମାନେ ଏଠି ଲମ୍ବା ସମୟ ଧରି ସରକାରରେ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ସେମାନେ କୌଣସି ବିକାଶ କରିନାହାନ୍ତି। ଘରେ ଘରେ ଯୁବକ ବେକାର, ଘରେ ଘରେ ଡ୍ରଗ୍ସ, ପାଣି ନାହିଁ, ବେକାର ଯୁବକ ବା ଯୁବତୀ ବୁଲୁଛନ୍ତି, ଛାତ୍ରମାନେ ଉଚିତ ଶିକ୍ଷା ପାଉନାହାନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି ସେମାନେ କେଉଁଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ମୋର ପ୍ରାଥମିକତା ରହିବ, ଜଣେ ଖୋର୍ଦ୍ଧାର ଝିଅ ହିସାବରେ, ଏଇ ମାଟିର ବୋହୂ ହିସାବରେ ମୋର ପ୍ରାଥମିକତା ହେଉଛି ବେକାରୀ ସମସ୍ୟା ଦୂର କରିବା। ଏଇଠି ଯେଉଁ ଶିଳ୍ପାଞ୍ଚଳ ରହିଛି, ସେଠି 70ରୁ 80% ଏଇ ଲୋକାଲ ପିଲାଙ୍କୁ କେମିତି ଚାକିରି ମିଳିବ, ନିଯୁକ୍ତି ମିଳିବ, ତାର ଦାୟିତ୍ୱ ମୁଁ ନେବି। ଘରେ ଘରେ ଯେମିତି ପିଇବା ପାନୀୟ ଜଳ ଯେମିତି ପହଞ୍ଚିବ, ତାର ଦାୟିତ୍ୱ ମଧ୍ୟ ନେବି। ଏବଂ ଯେଉଁ ମାଟି ତାର ପୁଅକୁ ଡ୍ରଗ୍ସ, ମାନେ ଡ୍ରଗ୍ସରେ ଖାଇକି ଯେମିତି ପୁଅଟି ହଇରାଣ ହେଉଛି, ତା ମା ଆଖିର ଲୁହକୁ ମୁଁ ପୋଛିବାରେ ମଧ୍ୟ ସକ୍ଷମ ହେବି। ମୁଁ ଭାବୁଛି ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ ହିସାବରେ, ଘରର ସମ୍ମାନ ହିସାବରେ, ପ୍ରତ୍ୟେକଟି ପରିବାର ଯେହେତୁ ମୋର, ସେ ପରିବାରରୁ ଆଶୀର୍ବାଦ ଭିକ୍ଷା କରିବି। ନମ୍ରତାର ସହିତ କହିବି, ମୋତେ କେବଳ ଆଶୀର୍ବାଦ କରନ୍ତୁ, ତାପରେ ମୁଁ ନିଶ୍ଚିତ ରୂପେ ସେମାନଙ୍କର ଦାୟିତ୍ୱ ନେବି।
ଖୋର୍ଦ୍ଧାରୁ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ଜଗଦେବ, ସେ କହୁଛନ୍ତି ତାଙ୍କର ସୋନାଲି ସାହୁ ସହିତ କଡ଼ା ଟକ୍କର ହେବ ଖୋର୍ଦ୍ଧାରୁ ବୋଲି କହୁଛନ୍ତି।
ହଁ।
ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏକଥା ସ୍ପଷ୍ଟ କଥା ଯେ ବିଜୁ ଜନତା ଦଳ ଖସୁଛି, ଏକଥା ସତ। ଲୋକ ପରିବର୍ତ୍ତନ ପାଇଁ ମନ ବଳେଇଛନ୍ତି। ବିଜୁ ଜନତା ଦଳକୁ ଲୋକମାନେ ରିଜେକ୍ଟ କଲେଣି ଏବଂ 10 ବର୍ଷର ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଲୋକ ଆଉ ପସନ୍ଦ କରୁନାହାନ୍ତି। ପ୍ରତ୍ୟେକ କଥାରେ ଜୁମଲା, ମିଛ କହିବା, ବେରୋଜଗାରୀ ଯେଉଁଭଳି ବଢ଼ିଛି ତା ବିଷୟରେ ମିଛ କହିବା, 15 ଲକ୍ଷଠୁ ଆରମ୍ଭ କରି ପେଟ୍ରୋଲ ଦରଦାମ ଠୁ ଆରମ୍ଭ କରି ଖାଉଟି ଦ୍ରବ୍ୟର ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ୟା ଉପରେ କୌଣସି ଚର୍ଚ୍ଚା ହେଉନାହିଁ। ବିଭିନ୍ନ ନିର୍ଦ୍ଦିଷ୍ଟ କେତୋଟି ହାତ ଗଣତି ପ୍ରସଙ୍ଗକୁ ସେମାନେ ମୁଦ୍ଦା କରୁଛନ୍ତି, ମୂଳ ପ୍ରସଙ୍ଗରୁ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ। ତେଣୁକରି ଯେହେତୁ ବିଜୁ ଜନତା ଦଳ ଖସୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ଏଠି ଗ୍ରହଣ କରୁନାହାନ୍ତି, ଯଦିଓ ଗୋଟେ ସୁଯୋଗ ଥିଲା ଗତ ଇଲେକ୍ସନରେ, କିନ୍ତୁ ସେଥିରେ ମଧ୍ୟ ଖୋର୍ଦ୍ଧାବାସୀ ରିଜେକ୍ଟ କଲେ ଭାରତୀୟ ଜନତା ପାର୍ଟିକୁ ଏବଂ ବିଜୁ ଜନତା ଦଳ ମଧ୍ୟ ଆସ୍ଥା ଆଉ ମାନେ ହରେଇ ସାରିଛି। ତେଣୁ ଲୋକମାନେ ବିକଳ୍ପ ପାଇଁ ଚିନ୍ତା କରିଛନ୍ତି ଆଉ ବିକଳ୍ପ ହେଉଛି କଂଗ୍ରେସ। ପରିବର୍ତ୍ତନ ପାଇଁ ମନ କରିଛନ୍ତି, ସେ ପରିବର୍ତ୍ତନ ହେଉଛି କଂଗ୍ରେସ। ଯେହେତୁ ବିଜେପି ଆଉ ବିଜେଡି ଏକ, ବିଜେପିକୁ ଭୋଟ ଦେଲେ ବିଜେଡିକୁ ଯିବ ଏବଂ ବିଜେଡିକୁ ଭୋଟ ଦେଲେ ବିଜେପି ମଧ୍ୟ ପାଇବ। ଇଏ ପୁରା ମିଳିମିଶିକି ଅଛନ୍ତି। ଇଲେକ୍ସନ ଆସିଛି ବୋଲି ଢୋଙ୍ଗି କରୁଛନ୍ତି, ଛଳନା କରୁଛନ୍ତି, ଲୋକମାନଙ୍କ ସହିତ ପ୍ରତାରଣା କରୁଛନ୍ତି। ତେଣୁକରି ଲୋକ ପରିବର୍ତ୍ତନ ପାଇଁ ଆଶା କରିଛନ୍ତି ଆଉ ସେ ପରିବର୍ତ୍ତନ ହେଉଛି ଜାତୀୟ କଂଗ୍ରେସ। ତେଣୁ ନିଶ୍ଚିତ ରୂପେ କଡ଼ା ଟକ୍କର ହେବ। ଖୋର୍ଦ୍ଧାବାସୀ ତା ନିର୍ଣ୍ଣୟ କରିବେ। ମୋର କାହା ସହିତ ଝଗଡ଼ା କରିବାର ନାହିଁ କି କିଛି ନାହିଁ, କି ମୁଁ ଆଜ୍ଞା ବାହୁବଳୀ ନୁହେଁ, ମୁଁ ମାନେ ଜମି ମାଫିଆ ନୁହେଁ କି ଖଣି ମାଫିଆ ନୁହେଁ। ସାଧା ସିଧା ଏ ଅଞ୍ଚଳର ପ୍ରତ୍ୟେକ ଘରର, ମୁଁ କହିଲି ସମ୍ମାନ, ଏ ଅଞ୍ଚଳର ଝିଅଟେ। ମୁଁ ଆଜ୍ଞା କୌଣସି କ୍ରାଇମ୍ ବି କରିନାହିଁ। ତେଣୁକରି ମୁଁ ଭାବୁଛି ଲୋକମାନେ ମୋତେ ବିଶ୍ୱାସ କରିବେ, ଆଶୀର୍ବାଦ କରିବେ।
ଦିନ ଥିଲା ଆପଣ ବିଜେପିରେ ଯେତେବେଳେ ଥିଲେ, ସେତେବେଳେ ପ୍ରଶାନ୍ତ ଜଗଦେବଙ୍କ ସାଙ୍ଗରେ ଆପଣ ଭଲ ସମ୍ପର୍କ ଥିଲା, ଆପଣ ବି ତାଙ୍କୁ ସପୋର୍ଟ କରୁଥିଲେ। ଆଜି କେମିତି ତାଙ୍କ ସାଙ୍ଗରେ ଟକ୍କର ଦେଇକି ଲଢିବେ ଆପଣ?
ଇଏ ଭିନ୍ନ ପ୍ରସଙ୍ଗ। ସିଏ ଗୋଟିଏ ଜାତୀୟ ଦଳରୁ ପ୍ରାର୍ଥୀ ହେଇଛନ୍ତି, ମୁଁ ଗୋଟିଏ ଜାତୀୟ ଦଳରୁ ପ୍ରାର୍ଥିନୀ ହେଇଛି। ଖୋର୍ଦ୍ଧାର ଭାଇ ଭଉଣୀ ହିସାବରେ ଇଏ ରାଜନୈତିକ ଶିଷ୍ଟାଚାର। ଆମେ କାହାକୁ ଭଲ ପାଇବା କି ନ ପାଇବା ଅଲଗା କଥା, କିନ୍ତୁ ଯେତେବେଳେ ରାଜନୈତିକ ରଣାଙ୍ଗନାରେ ଅଛି ଏବଂ ଅଞ୍ଚଳବାସୀଙ୍କର ସ୍ୱାର୍ଥ ସବୁଠୁ ଆଗରେ, ତେଣୁକରି ଯିଏ ଅଞ୍ଚଳବାସୀଙ୍କର ସ୍ୱାର୍ଥ ସାଧନ କରିବାକୁ ଆଗେଇ ଆସିବ ଏବଂ ଯେଉଁମାନେ ଅଞ୍ଚଳବାସୀଙ୍କ ସହିତ ଧୋକାଧଡ଼ି କରିଛନ୍ତି, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ନିଶ୍ଚିତ ରୂପେ ହେବ, କଡ଼ାଟକ୍କର ହେବ। ତା ଅର୍ଥ ନୁହେଁ ଆମେ ରାଜନୈତିକ ଶିଷ୍ଟାଚାରକୁ ଭୁଲିଯିବା।
ଖୋର୍ଦ୍ଧାରୁ କଂଗ୍ରେସ କର୍ମୀ ଆପଣଙ୍କୁ କିପରି ଭାବେ ସମର୍ଥନ କରୁଛନ୍ତି?
ଆପଣ ଦେଖିଲେ ଯେ କୋଭଳି ଭାବରେ ଜନସମର୍ଥନ ରହିଥିଲା। ବୋଧହୁଏ ଆପଣ 10 ବର୍ଷ ଧରି ଏଭଳି ଲୋକଙ୍କର ସମର୍ଥନ ଦେଖିନଥିବେ। ପ୍ରଥମ ଥର ଜଣେ ମହିଳା ଠିଆ ହେଇଛନ୍ତି। ମୁଁ ପ୍ରତ୍ୟେକ ଘରର ପ୍ରତ୍ୟେକ ଯୁବକଙ୍କ ଭଉଣୀଟିଏ, ତେଣୁ ସମସ୍ତେ ଯୁବକମାନେ କେମିତି ସମର୍ଥନ କରିଥିଲେ ଆପଣ ଦେଖିଥିବେ ନିଶ୍ଚୟ। ଆଉ ସମର୍ଥନ କଥା ଯୋଉ କହୁଛନ୍ତି, ଖାଲି କଂଗ୍ରେସ ନୁହେଁ, ମୁଁ କହିଛି ଯେ ଖୋର୍ଦ୍ଧାବାସୀଙ୍କ ସମର୍ଥନ ମୋ ଉପରେ ରହିଛି, ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଛି। ତେଣୁକରି ମୋ ଭାଇମାନେ ମୋ ସହିତ ଅଛନ୍ତି ଏବଂ ଦେଖିବେ ଆପଣ, ଏବେ ଯୋଉ ରାଲି ହେବ ଆପଣ ଦେଖିବେ ସମସ୍ତେ ସାମିଲ ହେବେ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ସମସ୍ତେ ସାମିଲ ହେବେ। ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ନମ୍ରତାର ସହିତ କହୁଛି, ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କର ବିକାଶ କରିବା ହେଉଛି ମୂଳ ଲକ୍ଷ୍ୟ।